ମୋ ମାର କିଛି ହବନି, ମୋ ମାକୁ ମୁଁ ଭଲ କରିଦେବି, ଡାକ୍ତରଖାନା ନେଇକି ଯାଉଛି। ଅଧାରେ ରହିଗଲା ମାକୁ ଡାକ୍ତରଖାନା ଦେଖାଇବାର ସେ ସ୍ୱପ୍ନ। ଅଧା ରାସ୍ତାରେ ଦୁର୍ଘଟଣାରେ ଚାଲିଗଲା ମା। ମୋ ମାର ଦେହ ଭାରି ଅସୁସ୍ଥ, ତାକୁ ଟିକେ ହସ୍ପିଟାଲ ନେଇକି ଯାଉଛି, ଯେମିତି ଶୀଘ୍ର ମୋ ମା ଭଲ ହୋଇ ପୁଣି ଥରେ ନିରୋଗୀ ହୋଇ ରହିବ। ମୋ ମାକୁ ମଝି ରାସ୍ତାରେ ଆମକୁ ଅନାଥ କରିଦେଇ ଚାଲିଗଲା, ଆମକୁ ଅନାଥ କରିଦେଲା ଯମ। ମୋ ମା ବିନା ଆମେ କେମିତି ରହିବୁ? ଆମ ଦୁନିଆଟା ଅନ୍ଧାର ହୋଇଗଲା। କିଏ ଆଉ ଆମକୁ ଖୋଜିବ? କିଏ ଆଉ ଆମ ଭଲମନ୍ଦ ବୁଝିବ? ମୋ ମାକୁ ଡାକ୍ତରଖାନା ନେବା ପାଇଁ ଯାଉଥିଲି। ମୋ ମା ସୁସ୍ଥ ହୋଇଗଲା ପରେ ପୁଣି ଥରେ ଆମ ପାଇଁ ସବୁ କିଛି କରିଥାନ୍ତା, ଏ ସ୍ୱପ୍ନ ଭାବି ପୁଅ ନେଇ ଯାଉଥିଲା ଡାକ୍ତରଖାନାକୁ। କିଏ ସେ ସେହି କ୍ରୂର ମୋ ମାକୁ ଯିଏ ନେଇଗଲା ଆରପାରିକୁ? ସେ କ୍ରୂର ଆଉ କେହି ନୁହେଁ, ସେ ହେଉଛି ଯମ। ମାକୁ ଡାକ୍ତରଖାନାକୁ ନେଇ ଡାକ୍ତର ଦେଖାଇବାକୁ ବାହାରିଥିଲେ ସପରିବାର। ହେଲେ ଦୁର୍ଘଟଣାରେ ଚାଲିଗଲା ମାର ଜୀବନ। ସେପଟେ ପୁଅ ଆଉ ନାତୁଣୀ ଗୁରୁତର ହୋଇଥିବା ବେଳେ ବୋହୂ ଆଉ ଝିଅ ଆହତ ହୋଇଛନ୍ତି। ହେଲେ 1.5 ବର୍ଷର ନାତି ଅଳ୍ପକେ ବର୍ତ୍ତି ଯାଇଛି। ଆଜି ଏମିତି ଏକ ଅଘଟଣ ଘଟିଛି ଘସିପୁରା ଜିଲ୍ଲା ଥାନାରେ ରହିଥିବା ଶାଳପଡ଼ା ଗାଁର ରବି ନାରାୟଣ ମହାପାତ୍ରଙ୍କର ପରିବାରର ସହିତ। ରବି ନାୟକ, ଯିଏକି ରବି ନାରାୟଣ ନିଜେ ମା ଜ୍ୟୋତ୍ସ୍ନାମୟୀଙ୍କୁ ସାଙ୍ଗରେ ଧରି କାର୍ ଯୋଗେ ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜୁଆଣିର ଜଣେ ଆୟୁର୍ବେଦିକ ଚିକିତ୍ସକଙ୍କୁ ଦେଖାଇବାକୁ ଯାଉଥିଲେ। ସାଙ୍ଗରେ ରହିଥିଲେ ପତ୍ନୀ, ନିଜ 1.5 ବର୍ଷର ପୁଅ, ଭଉଣୀ ବିଶ୍ୱ ବିଜୟିନୀ, ଭାଣିଜୀ ସସ୍ମିତା। ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାରେ ଗୋଡ଼ଭଙ୍ଗା ଘାଟି ଅତିକ୍ରମ କରିବାରେ ସାମ୍ନାପଟୁ ଆସୁଥିବା ଏକ ଜାଳେଣୀ ଗ୍ୟାସ୍ ବୋଝେଇ ମିନି ଟ୍ରକ୍ ଧକ୍କା ଦେବାରୁ ଘଟଣାସ୍ଥଳରେ ମା ଜ୍ୟୋତ୍ସ୍ନାମୟୀଙ୍କର ମୃତ୍ୟୁ ଘଟିଛି। ଗାଡ଼ିରେ ରହିଥିବା ଅନ୍ୟମାନଙ୍କ ମଧ୍ୟରୁ ରବିନାରାୟଣ ଏବଂ ଭାଣିଜୀ ସସ୍ମିତା ଗୁରୁତର ଆହତ ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଏବଂ ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ସମସ୍ତଙ୍କୁ ଉଦ୍ଧାର କରି ମେଡ଼ିକାଲ ପଠାଇଥିଲେ। ସେପଟେ ଖବର ପାଇ ମହୁଲଡିହା ପୋଲିସ ଆସି ପହଞ୍ଚି ତଦନ୍ତ ଚଳାଇଛି। Bureau report, Odisha info.